ନମସ୍କାର ଦର୍ଶକ ବନ୍ଧୁ, ଡାକ୍ତରମାନଙ୍କୁ ଆମେ ମନ ଭରି ଗାଳି ଦେଇଥାଉ ଯଦି ଚିକିତ୍ସାରେ ଅବହେଳା ହୁଏ କିମ୍ବା ତ୍ରୁଟି ପରିଲକ୍ଷିତ ହୁଏ। କିନ୍ତୁ ଏମିତି ଜଣେ ଡାକ୍ତର ଅଛନ୍ତି ଯେଉଁମାନେ ପୁରା ଡାକ୍ତର ସମାଜ ପାଇଁ, ଆମ ସମସ୍ତଙ୍କ ପାଇଁ ଏକ ଉଦାହରଣ ତିଆରି କରିଥାନ୍ତି। ଡାକ୍ତର ଅଶୋକ ମହାପାତ୍ର ନୂଆଦିଲ୍ଲୀର All India Institute of Medical ସାଇନ୍ସରୁ ଗତକାଲି ଅବସର ନେଇଛନ୍ତି। ଏ ହେଉଛନ୍ତି ସେହି ଡାକ୍ତର ଯିଏ ଜଗା ବଳିଆଙ୍କର ମୁଣ୍ଡ ଅଲଗା କରିବାରେ ପ୍ରମୁଖ ଭୂମିକା ନେଇଥିଲେ। ଏହି ବିରଳ ଅପରେସନରେ 150 ଜଣିଆ ଡାକ୍ତରୀ ଦଳ ନିୟୋଜିତ ଥିଲେ, ଆଉ ଆଗରେ ଥିଲେ ଡାକ୍ତର ଅଶୋକ ମହାପାତ୍ର। ନିଜର ଦକ୍ଷତା ତଥା କାର୍ଯ୍ୟପ୍ରଣାଳୀ ଯୋଗୁଁ ଡାକ୍ତର ମହାପାତ୍ର ତିଆରି କରିଛନ୍ତି ଏକ ବିରଳ ଉଦାହରଣ। ଗତ କିଛି ବର୍ଷ ଭିତରେ ଡାକ୍ତର ମହାପାତ୍ରଙ୍କୁ ଆମେ ଦେଖିଛୁ ଆଉ ଏକ ଭୂମିକାରେ। ଭୁବନେଶ୍ୱରର All India Institute of Medical ସାଇନ୍ସର ପ୍ରଥମ ଇଟା ପଡ଼ିବା ଠାରୁ ଆଜି ଦିନରେ ତିଆରି ହୋଇଥିବା ଏତେ ବଡ଼ ହସ୍ପିଟାଲର ପୁରା ଦାୟିତ୍ୱରେ ଥିଲେ ଏହାର ପ୍ରଥମ ନିର୍ଦ୍ଦେଶକ ଡାକ୍ତର ଅଶୋକ ମହାପାତ୍ର। 2016 ଜୁନରେ ଦେଶର ପଛୁଆ ଏମ୍ସ ଭିତରେ ଥିବା ଆଜିର ଏହି ଇନଷ୍ଟିଚ୍ୟୁଟଟି 2017ରେ ଭୁବନେଶ୍ୱରର All India Institute of Medical Science ପୂର୍ବ ଭାରତରେ ପ୍ରଥମ ସ୍ଥାନ ହାସଲ କରିଛି ଏବଂ ନାଁ କରିଛି। ଭାରତବର୍ଷର ଏହି ଜଣାଶୁଣା ଡାକ୍ତର ଅବସର ନେଲେ ବି ନିଜର କାର୍ଯ୍ୟ ଜାରି ରଖିବେ। ନୂଆ ବର୍ଷରେ ଆପଣମାନଙ୍କର ସମସ୍ତଙ୍କ ପାଇଁ, ଡାକ୍ତରମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଅବସର ନେଉଥିବା ଡାକ୍ତର ଅଶୋକ ମହାପାତ୍ର ଏକ ବଡ଼ ଉଦାହରଣ ହୋଇ ରହିବେ। ସରକାରୀ ଚାକିରିରୁ ଜଣେ ଡାକ୍ତର ଅବସର ନେଇପାରେ, କିନ୍ତୁ ଡାକ୍ତରୀ ସେବା ସେମିତି ତାଙ୍କ ସହ ଚାଲିଥିବ। ଉଦ୍ୟୋଗୀ ବ୍ୟକ୍ତି ପାଇଁ କେବେ ହେଲେ ଅବସର ନଥାଏ। ପ୍ରତିଟି ମୁହୂର୍ତ୍ତକୁ ଏମାନେ ଉପଯୋଗୀ କରିବାରେ ସାମର୍ଥ୍ୟ ହାସଲ କରିଥାନ୍ତି। ପ୍ରତ୍ୟେକ ବୟସରେ ଜଣେ ନିଷ୍ଠାବାନ ବ୍ୟକ୍ତି ସମାଜ ପାଇଁ ପ୍ରାସଙ୍ଗିକ ହୋଇପାରେ। ଆଜି ଚାକିରିରୁ ଅବସର ନେଇ ଅନେକ ନିଜକୁ ଅସହାୟ ମନେ କରୁଛନ୍ତି। ସେମାନଙ୍କ ପାଇଁ ଡକ୍ଟର ଅଶୋକ ମହାପାତ୍ର ହେଉଛନ୍ତି ଏକ ଉଦାହରଣ। ସରକାରୀ ଚାକିରିରୁ ଅବସର ନେଇଥିବା ବ୍ୟକ୍ତି କିଭଳି ନିଜକୁ ସମାଜର ହିତରେ ଲଗେଇ ପାରିବେ, ଅସହାୟତା ବଦଳରେ ସମାଜ ପାଇଁ ଆଶା ତିଆରି କରିପାରିବେ, ଏକଥା ଜାଣିବା ଡାକ୍ତର ଅଶୋକ ମହାପାତ୍ରଙ୍କ ଠାରୁ। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ କାର୍ଯ୍ୟକ୍ରମକୁ ଏବଂ ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ରିଟାୟାର କରିଛନ୍ତି। ମାତ୍ର କିଛି ଦିନ ତଳେ ଆମେ ଦେଖୁଥିଲୁ ଯେ ଆପଣ ପ୍ରକୃତରେ ଅବସର ନେଉଛନ୍ତି ବୋଲି ଏଭଳି କୌଣସି କଥା ବା ଏଭଳି କୌଣସି ସୂଚନା ଆପଣଙ୍କ କଥାରୁ ଜଣାପଡ଼ୁନଥିଲା। ଆଜି ହଠାତ୍ ଆମେ ଏ ଖବର ପାଇଲୁ ଏବଂ ଆପଣଙ୍କୁ ଏକ ଭିନ୍ନ ଭୂମିକାରେ ଦେଖୁଛୁ ଯେ ଆପଣଙ୍କ ଭଳି ଅନେକ ଡାକ୍ତର ଅବସର ନେଇଥାନ୍ତି, ସରକାରୀ କର୍ମଚାରୀ ଅବସର ନେଇଥାନ୍ତି, ସେମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ ଡାକ୍ତର ଅଶୋକ ମହାପାତ୍ର?
ଦେଖନ୍ତୁ, ଆମେ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ କରିବୁ। ଆଉ ଆପଣ ଜାଣିଛନ୍ତି, ଏମ୍ସରେ 42 ବର୍ଷ କାମ କଲି। ଏଇ ମୋର 42 ବର୍ଷ ମେଡିକାଲ ହିସାବରେ ମୁଁ ଯୋଉ କାମ ରହିଲି, 3 ମାସ ଓଡ଼ିଶାରେ ରହିଲି, ସେବା ନିବୃତ୍ତ ହେଇଛି। ଆପଣମାନେ ଯେମିତି ଜାଣନ୍ତି, ଆମ ମାନଙ୍କର ବହୁତ କମ ଫାଇଦା ବହୁତ ବେଶୀ। ଚାକିରିରୁ ସେବା ନିବୃତ୍ତ ମାନେ ସମାଜରେ ରହି ଆଇଦର ବେସରକାରୀ ସେବୀମାନେ ସେବା କରି, କାରଣ
ଡାକ୍ତର ମହାପାତ୍ରଙ୍କ ସହିତ ଆମର କଥା ହେବାରେ କିଛି ସମସ୍ୟା ରହିଛି, ଯାନ୍ତ୍ରିକ ତ୍ରୁଟି ରହିଛି। ଖୁବ୍ ଶୀଘ୍ର ଆମେ ସୁଧାରିବା ପାଇଁ ଚେଷ୍ଟା କରିବୁ ଏବଂ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ ଯେ ଜଗା କାଳିଆ, ଏ ଜଗା କାଳିଆର କଥା ଆପଣମାନେ ଦେଖିଛନ୍ତି। ଏ ହେଉଛନ୍ତି ସେହି ଡାକ୍ତର ଯିଏ ପ୍ରମୁଖ ଭାଗରେ ଥିଲେ ଏବଂ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଡାକ୍ତର ମହାପାତ୍ରଙ୍କର ପ୍ରଶଂସା ଓଡ଼ିଶା ସରକାରଙ୍କ ଠାରୁ ଆରମ୍ଭ କରି ଓଡ଼ିଶାର ଅନେକ ବ୍ୟକ୍ତି, ଭାରତବର୍ଷର ଅନେକ ବ୍ୟକ୍ତି କରିଛନ୍ତି ଏବଂ ଅବସର ନେଉଥିବା ଏହି ଡାକ୍ତର ଜଣକ ଆମ ସମସ୍ତଙ୍କ ପାଇଁ ଏକ ଉଦାହରଣ ତିଆରି କରୁଛନ୍ତି। କହି ରଖିବା ପାଇଁ ଚାହିଁବୁ ଯେ ଓଡ଼ିଶାର All India Institute of Medical Science, ଯାହା ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଶୁଭ ଦିଆଯାଇଥିଲା, ଏହି ଦାୟିତ୍ୱ, ଏହି ଇନଷ୍ଟିଚ୍ୟୁଟ୍ର ପ୍ରଥମ ନିର୍ଦ୍ଦେଶକ ଥିଲେ ଡାକ୍ତର ଅଶୋକ ମହାପାତ୍ର ଏବଂ ସେ ଅବସର ନେଉଛନ୍ତି। ଅନେକ ଗୁଡ଼ିଏ ବିରଳ ଅପରେସନ କରିଛନ୍ତି।
ଏବଂ ଡାକ୍ତରୀ ସେବା କ୍ଷେତ୍ରରେ ଉଦାହରଣ ତିଆରି କରିଛନ୍ତି। ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବୁ ଯେ ଅନେକ ଡାକ୍ତର ଆମ ଗହଣରେ ଅଛନ୍ତି। ଏ କିଛି ଦିନ ତଳେ ଆମେ ଆପଣମାନଙ୍କୁ ଦେଖାଉଥିଲୁ ଡାକ୍ତର ଓଙ୍କାର ହୋତାଙ୍କ କାହାଣୀ। ଡାକ୍ତର ହୋତା ହେଉଛନ୍ତି ସେଇଭଳି ଜଣେ ଡାକ୍ତର ଯିଏ ପ୍ରାୟ 10 କିଲୋମିଟର ଧରି ଜଣେ ଅସୁସ୍ଥ ମହିଳାଙ୍କୁ ନିଜ କାନ୍ଧରେ ବୋହି ଡାକ୍ତରଖାନାକୁ ଆଣିଥିଲେ। ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଆପଣ ଏ ରିଟାୟାରମେଣ୍ଟ ପରେ କିଭଳି ଭାବରେ ଡାକ୍ତରୀ ସେବାରେ ନିଯୁକ୍ତ ରହିବେ ଏବଂ ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ ରିଟାୟାରମେଣ୍ଟ ପରେ? ଡକ୍ଟର ଓଙ୍କାର ହୋତାଙ୍କର କାହାଣୀ ଆମେ ସମସ୍ତେ ଜାଣିଛେ, ଯେତେବେଳେ ଜଣେ ଅସୁସ୍ଥ ମହିଳାଙ୍କୁ ମାଲକାନଗିରି ଅଞ୍ଚଳର ଏହି ଡାକ୍ତର ଜଣକ ହସ୍ପିଟାଲକୁ ଆଣିଥିଲେ ଏବଂ ଡାକ୍ତରମାନଙ୍କ ପାଇଁ ଏକ ଉଦାହରଣ ତିଆରି କରିଥିଲେ। ଆଉ ଜଣେ ଡାକ୍ତର ହେଉଛନ୍ତି ଅଶୋକ ମହାପାତ୍ର। ନିଶ୍ଚିତ ଭାବରେ ଅଶୋକ ମହାପାତ୍ରଙ୍କ ଭଳି ଡାକ୍ତରଙ୍କର କାହାଣୀ ଆମମାନଙ୍କ ପାଇଁ ଏକ ଉଦାହରଣ ହେଇ ରହିବ। ଆପଣମାନଙ୍କ ଭିତରୁ ଯେଉଁମାନେ ରିଟାୟାର କରୁଛନ୍ତି ଏବଂ ନିଜକୁ ଅସହାୟ ମନେ କରୁଛନ୍ତି, ସେଇ ବ୍ୟକ୍ତିମାନଙ୍କ ପାଇଁ ଅନେକ ଗୁଡ଼ିଏ ଜାଣିବାର ଅଛି ଡକ୍ଟର ଅଶୋକ ମହାପାତ୍ରଙ୍କ ଠାରୁ। ଆମେମାନେ ଜୀବନର ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ବୟସରେ ସମାଜ ପାଇଁ ଉପଯୋଗୀ ହୋଇପାରିବା। ଡକ୍ଟର ମହାପାତ୍ର, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ରିଟାୟାରମେଣ୍ଟର ସମୟକୁ ଆପଣ କିଭଳି କାଟିବେ?
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଆମ ଦେଶରେ ଡକ୍ଟର ଆଉ ପପୁଲେସନ ବହୁତ କମ। ଆମେ ବର୍ଷକୁ 50,000 ଡକ୍ଟର ନଉଛେ। ତେଣୁ ଡକ୍ଟର ହିସାବରେ ରିଟାୟାରମେଣ୍ଟ ପରେ ମଧ୍ୟ ଆପଣ ସମାଜରେ ରହି ଲୋକମାନଙ୍କର କୁ ଚିକିତ୍ସା କରିପାରିବେ। ତେଣୁ ମୁଁ ସରକାରୀ କାର୍ଯ୍ୟରୁ ରିଟାୟାର ହେଇସାରିଲା ପରେ ମଧ୍ୟ କୌଣସି ଜାଗାରେ କୌଣସି ସଂସ୍ଥାରେ ରହିକରି କାମ କରିବି ଆଉ ଲୋକମାନଙ୍କର ଯୋଉ ସୁବିଧା ନାହିଁ ଓଡ଼ିଶାରେ କିମ୍ବା ଅନ୍ୟ ଅଞ୍ଚଳରେ, ଯୋଉଠି ଡକ୍ଟରଙ୍କର ଅଭାବ କିମ୍ବା ନ୍ୟୁରୋ ସର୍ଜନଙ୍କର ଅଭାବ, ସେଠି ରହିକରି ମୁଁ ଲୋକମାନଙ୍କର ଚିକିତ୍ସାରେ ଯୋଗଦାନ ଦେବି।
ଡକ୍ଟର ମହାପାତ୍ର, ଆପଣଙ୍କର କଥା ଶୁଣୁଥିବା ଅନେକ ଦର୍ଶକଙ୍କ ଭିତରେ ଗୋଟିଏ ପ୍ରଶ୍ନ ଆସିବ ଯେ ଆପଣ ଡାକ୍ତର ହେଇଥିବାରୁ ରିଟାୟାରମେଣ୍ଟ ପରେ ନିଜକୁ ଅନେକ କାମରେ ନିୟୋଜିତ କରିପାରିବେ, କାରଣ ଆପଣଙ୍କ ପ୍ରଫେସନର ଡିମାଣ୍ଡ ଅଛି। କିନ୍ତୁ ଅନେକ ସରକାରୀ କର୍ମଚାରୀ ଅଛନ୍ତି, ଅନେକ ଘରୋଇ କମ୍ପାନୀରେ କାମ କରୁଥିବା ବ୍ୟକ୍ତି ଅଛନ୍ତି, ଯେଉଁମାନେ ରିଟାୟାରମେଣ୍ଟ ପରେ ସେଭଳି ସୁଯୋଗ ପାଇପାରନ୍ତି ନାହିଁ। ସେମାନଙ୍କ ଉଦ୍ଦେଶ୍ୟରେ କ'ଣ କହିବେ ଡକ୍ଟର ଅଶୋକ ମହାପାତ୍ର?
ଦେଖନ୍ତୁ, ଖାଲି ଗୋଟିଏ ସରକାରୀ କିମ୍ବା ବେସରକାରୀ କିମ୍ବା ପ୍ରାଇଭେଟରେ କାମ କରିବା ଗୋଟିଏ କାମ ନୁହେଁ। ମୁଁ ଜାଣିଛି ବହୁତ ଗୁଡେ ଲୋକ ଓଡ଼ିଶାରେ ଅଛନ୍ତି ଯେଉଁମାନେ ରିଟାୟାରମେଣ୍ଟ ପରେ ଅନ୍ୟ ଜୀବିକା କରୁଛନ୍ତି। ସେମାନେ ଉତ୍କୃଷ୍ଟ ଧରଣର କୃଷି କରୁଛନ୍ତି, ଫଳ ଚାଷ କରୁଛନ୍ତି, ଫୁଲ ଚାଷ କରୁଛନ୍ତି, ସମାଜସେବୀ ହିସାବରେ କାମ କରୁଛନ୍ତି, ବୃଦ୍ଧାଶ୍ରମ ଚଲାଉଛନ୍ତି। ତେଣୁ କାମରୁ ସେବାନିବୃତ୍ତ ହେଲେ ଯେ ଆପଣ ଆଗେ କାମ କରିପାରିବେନି, ତାର କିଛି ଯଥାର୍ଥତା ନାହିଁ। କାରଣ ଆମମାନଙ୍କର ରିଟାୟାରମେଣ୍ଟ 65 କିମ୍ବା 60 ଭିତରେ। ଆମମାନଙ୍କର ବହୁତ ସଂଖ୍ୟାରେ ଲୋକ ଅଛନ୍ତି ଯେଉଁମାନେ 80 ବର୍ଷଠୁ ପର୍ଯ୍ୟନ୍ତ, 70 ବର୍ଷରୁ ଅଧିକା ବଞ୍ଚୁଛନ୍ତି। ତେଣୁ ନିଜ ଜୀବନକୁ ଆନନ୍ଦମୟ, କର୍ମମୟ କରିବା ପାଇଁ ଗୋଟେ ଅଲ୍ଟରନେଟିଭ ଜୀବିକା ମଧ୍ୟ ଦେଖିବା ଦରକାର। ସେଇଟା ହୁଏତ ସମାଜସେବୀ ହେଇପାରେ କିମ୍ବା ଧର୍ମପ୍ରାଣ କାମ ହେଇପାରେ କିମ୍ବା ପାଠ ପଢିବାରେ ଲୋକଙ୍କୁ ହେଲ୍ପ କରିପାରେ କିମ୍ବା ଆପଣମାନେ ବୃଦ୍ଧାଶ୍ରମ ଚଲେଇ ପାରିବେ, ଅନାଥାଶ୍ରମ ଚଲେଇ ପାରିବେ, ପିଲାମାନଙ୍କୁ ପାଠ ପଢେଇ ପାରିବେ। ବହୁତ ପ୍ରକାର ଜିନିଷ ଅଛି ଯୋଉଥିରେ ଆପଣ କାମ କରି ସମାଜରେ ଯୋଗଦାନ ଦେଇପାରିବେ।
ଡକ୍ଟର ମହାପାତ୍ର, ଅନେକ ଡାକ୍ତର ଅଛନ୍ତି ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସେ, ଯେଉଁମାନେ ଚାକିରିରେ ଥିବା ସମୟରେ ମୋଟା ଅଙ୍କର କମେଇଥାନ୍ତି, ଯେଉଁମାନେ ଘରୋଇ କମ୍ପାନୀଙ୍କର ସହାୟତାରେ ସାଧାରଣ ରୋଗୀମାନଙ୍କୁ ଠକିଥାନ୍ତି, ଜେନେରିକ୍ ମେଡିସିନ ନ ଦେଇ ଉଚ୍ଚ ଦାମର ମେଡିସିନ କିଣିବା ପାଇଁ ରୋଗୀମାନଙ୍କୁ ବାଧ୍ୟ କରିଥାନ୍ତି, ଗରିବ ଲୋକଙ୍କୁ ବାଧ୍ୟ କରିଥାନ୍ତି। ତ ଡାକ୍ତରୀ ସେବା କ୍ଷେତ୍ରରେ ଆପଣ ଏକ ବ୍ୟତିକ୍ରମ ଲକ୍ଷ୍ୟ କରୁଛନ୍ତି କି ଡକ୍ଟର ମହାପାତ୍ର, ଏବଂ ସେମାନଙ୍କ ଉଦ୍ଦେଶ୍ୟରେ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଆପଣ ଦେଖନ୍ତୁ, ଏଇଟା ତ ସତ କଥା ଆପଣ ଯାହା କହୁଛନ୍ତି। ଯଦି ଆପଣ ସବୁ ପ୍ରଫେସନ ନେବେ, ସେଥିରେ ସମ୍ ପରସେଣ୍ଟେଜ ଲୋକ ଅଛନ୍ତି, କିଛି ପରସେଣ୍ଟ ଲୋକ ଅଛନ୍ତି ଯୋଉମାନେ ନିଜ ପ୍ରଫେସନ ପାଇଁ ଡେଡିକେଟେଡ ନୁହନ୍ତି ଆଉ ପ୍ରଫେସନକୁ ଗୋଟେ ପଇସା କମାଇବାର ଜରିଆ ବୋଲି ମାନିଥାନ୍ତି। ତେଣୁ ଆପଣମାନେ ଯଦି ଏଥିକାଲ ଇସ୍ୟୁରୁ କହିବା, ହୁଏତ ଡକ୍ଟର ମାନଙ୍କୁ ବେଶୀ ଏଥିକାଲ ଡିମାଣ୍ଡ କରାଯାଇଥାଇପାରେ। ସେଇଭଳିଆ ଲୟର ଦେଖନ୍ତୁ, ଟିଚର ଦେଖନ୍ତୁ, ଇଞ୍ଜିନିୟର ଦେଖନ୍ତୁ, ସବୁ ପ୍ରଫେସନ, କର୍ପୋରେଟ ଦେଖନ୍ତୁ, ଯୋଉମାନଙ୍କର ସବୁ ଫିଲ୍ଡରେ କିଛି ଗୋଟେ ଏଥିକାଲ ପ୍ରିନ୍ସିପଲ ଥିବା ଦରକାର। ତେଣୁ ଆପଣ ବର୍ତ୍ତମାନ କହୁଛନ୍ତି ଗୋଟେ ଲୋକ ଡାକ୍ତରୀ ଅନଏଥିକାଲ ପ୍ରାକ୍ଟିସ କରିକି ପଇସା କମେଇବ, ସେ ସମାଜରେ ନିକୃଷ୍ଟ ଧରଣର ଡକ୍ଟର ବୋଲି ଧରାଯିବ। ତେଣୁ ସେଇ ପରସେଣ୍ଟେଜ ମତେ କମ ଲାଗେ, କାରଣ ବହୁତ ମାନେ ଡକ୍ଟର ଅଛନ୍ତି, ମୁଁ ତ ଭାବିବି 70-80% ଡକ୍ଟର ଭଲ କାମ କରନ୍ତି ଆଉ ଏଥିକାଲ ଇସ୍ୟୁ କରନ୍ତି। ତେଣୁ ସବୁ ପ୍ରକାର ଯୋଉ ଆମର ସର୍ଭିସ ଅଛି, ସେଥିରେ ଭଲ ଲୋକ ଅଛନ୍ତି, ଖରାପ ଲୋକ ଅଛନ୍ତି। ଏଇଟା ଆମର ଗୋଟେ ଡିଟେରିଓରେଟେଡ ସୋସାଇଟିକୁ ରିଫ୍ଲେକ୍ଟ କରୁଛି। ଆଉ ଯେତେବେଳେ ଡକ୍ଟର ମାନେ ଖରାପ ହେଇଯାଉଛନ୍ତି, ସେଇଟା ଆମର ସମାଜକୁ ବେଶୀ ଆଫେକ୍ଟ କରୁଛି। ମାନେ ସେଇ କାରଣରୁ ଆମେ ଲୋକମାନେ ଫିଲ୍ କରୁଛନ୍ତି ଯେ ଯେତେବେଳେ ଡକ୍ଟରଟି ଖରାପ ହଉଛି, ସେ ସମାଜ ପାଇଁ ବହୁତ ଉପକାର ନ କରି ଅପକାର କରୁଛି।
ଡାକ୍ତର ଯେତେବେଳେ ଖରାପ ହେଇଯାଉଛନ୍ତି, ବହୁ ଅପକାର ହେଉଛି। ଡକ୍ଟର ମହାପାତ୍ର, ମୁଁ ଜାଣିବା ପାଇଁ ଚାହିଁବି ଯେ ଏଥିକାଲ ପ୍ରାକ୍ଟିସ କଥା ଆପଣ କହୁଛନ୍ତି ଯେ ଗୋଟେ ନୈତିକ ମାନଦଣ୍ଡ ରହିବା ଦରକାର ଡାକ୍ତରମାନଙ୍କ କ୍ଷେତ୍ରରେ। ମୁଁ ଜାଣିବା ପାଇଁ ଚାହିଁବି ଡକ୍ଟର ମହାପାତ୍ର, ଆପଣ ଏତେ ଦିନ ଓଡ଼ିଶାରେ All India Institute of Medical ସାଇନ୍ସର ନିର୍ଦ୍ଦେଶକ ରହିଲେ, ଆପଣଙ୍କର କିଛି କ୍ଷୋଭ ରହିଛି କି? ସେଭଳି କିଛି ଅନଏଥିକାଲ କାମ କରିବା ପାଇଁ ଆପଣ ବାଧ୍ୟ ହୋଇଛନ୍ତି କି? ଚାପର ବଶବର୍ତ୍ତୀ ହୋଇଛନ୍ତି କି? ଆପଣଙ୍କର ସବୁଠାରୁ ବଡ଼ କ୍ଷୋଭ କ'ଣ ଡକ୍ଟର ମହାପାତ୍ର?
ଦେଖନ୍ତୁ, ଆମର ଗୋଟିଏ ବହି ଲେଖିଥିଲେ ସ୍ୱାମୀ ଚିଦାନନ୍ଦ ଯେ ଚଏସ୍ is your. ଯଦି ଆପଣ ପ୍ରତିବଦ୍ଧ ମାନେ ଆପଣ ଯଦି ନିଶ୍ଚିନ୍ତ ହେବେ ଯେ ମୁଁ କୌଣସି ଅନଏଥିକାଲ କାମ କରିବିନି କି କାହାର ଅପକାର କରିବିନି କି ମୁଁ ଅନଏଥିକାଲ କାମ କରିବିନି, ଯୋଉଟା ଆମର ନେଗେଟିଭିଟିରେ ଇନଭଲ୍ଭ ହେବିନି, ତାହେଲେ ଆପଣ କେହି ବାଧ୍ୟ କରିପାରିବେନି। ମୁଁ ଯେତେବେଳେ ଭୁବନେଶ୍ୱରରେ ଥିଲି, ମତେ କେହି ଗୋଟେ ଲୋକ ଚାପ ପକେଇବାକୁ ଚେଷ୍ଟା କରୁନଥିଲେ, କାରଣ ମୁଁ ଜାଣିଛି ଏମିତି ଭଳିଆ ସିଚୁଏସନ ମୁଁ କାମ କରିକି ସେଠି ରହିପାରିନଥାନ୍ତି। ତେଣୁ ମୁଁ ଯାହା ଚାହୁଁଥିଲି କରିପାରିଥିଲି, କିନ୍ତୁ ଆଉ ବେଶୀ କିଛି କରି ହେଇଥାନ୍ତା। କିନ୍ତୁ ଯୋଉ ଆପଣ କହୁଛନ୍ତି ଯେ ପ୍ରେସର ପକେଇକି ଗୋଟେ ଅନଏଥିକାଲ କାମ କରିଦେବେ, ସେଇଭଳିଆ ସିଚୁଏସନ ମୁଁ କେବେ ଫେସ୍ କରିନଥିଲି।
କେବେ ଫେସ୍ କରିନଥିଲେ ଡକ୍ଟର ମହାପାତ୍ର?
ଏବେ ମୁଁ ସେଇଭଳିଆ ଜିନିଷ ମୁଁ ଏମ୍ସରେ ମଧ୍ୟ କେବେ ଫେସ୍ କରିନି। ମୁଁ ଯେତେବେଳେ ଚାହେଁ କିଛି କରିବିନି, ମତେ କେହି ଜବରଦସ୍ତି କରିପାରିବେନି, କାରଣ ମୋ ମାଇଣ୍ଡ ଉପରେ, ମୋ ମନ ଉପରେ କେହି ରାଜା ନୁହନ୍ତି। ତେଣୁ ମୁଁ ଯଦି କରିବାକୁ ଚାହିଁବିନି, ମତେ କେହି ଜବରଦସ୍ତି କରିପାରିବେନି।
ଯଦି ଆପଣ କରିବା ପାଇଁ ଚାହିଁବେନି, ତାହେଲେ କେହି ଆପଣଙ୍କୁ ଜବରଦସ୍ତ କରିପାରିବେ ନାହିଁ। ମୁଁ ଜାଣିବା ପାଇଁ ଚାହିଁବି, ଗୋଟିଏ ଖବରକାଗଜରେ ଆପଣଙ୍କର ସାକ୍ଷାତକାର ଦେଖୁଥିଲି ଡକ୍ଟର ମହାପାତ୍ର, ଯୋଉଥିରେ ଆପଣ କହିଛନ୍ତି ଯେ ଆପଣଙ୍କର ପଲିଟିକାଲ ଲବି ନଥିବାରୁ ଆପଣ ପଦ୍ମଶ୍ରୀ ପାଇପାରିଲେ ନାହିଁ। ପ୍ରକୃତରେ ଏ ପଦ୍ମଶ୍ରୀ କ'ଣ ରାଜନୈତିକ କାରଣରୁ ଆପଣଙ୍କୁ ବଞ୍ଚିତ କରାଗଲା କି?
ନାଇଁ, ସେଇଟା ନୁହେଁ, ସେଇଟା ସତ ନୁହେଁ। ମୋ ନାମ ପ୍ରାୟ 8-10 ଥର ରେକମେଣ୍ଡ ହେଇ ଯାଇଥିଲା, କିନ୍ତୁ ହୁଏତ ମୁଁ ଭାବୁଛି ମୋଠୁ ଆହୁରି ବେଶୀ ଉପଯୋଗୀ ଲୋକ ଥିବେ, ମିଳିଥିବ। ବେଳେ ବେଳେ ଚାହେଁ ଯେ ଟିକେ ଚିହ୍ନା ଜଣା ଥିଲେ, ଯେମିତି ଆପଣ ହସ୍ପିଟାଲ ଯାଉଛନ୍ତି, ଗୋଟେ ଡକ୍ଟର ଚିହ୍ନା ଅଛି, ତାହେଲେ ଆପଣ କାମଟା ସୁରୁଖୁରୁରେ ହେଇଯାଉଛି। କିନ୍ତୁ ୟା ମତଲବ ନୁହେଁ ଯେ ଯାହାର ଚିହ୍ନା ନାହିଁ ତାର ଟ୍ରିଟମେଣ୍ଟ ହବନି, ତାକୁ ଯୋଗ୍ୟ ଲୋକକୁ ତାର ଯେତିକି ଦରକାର ଚାହିଦା ଅନୁସାରେ ମିଳିବନି। ତେଣୁ ସବୁ ଫିଲ୍ଡରେ ଦେଖାଯାଉଛି ଟିକେ ଚିହ୍ନା ଥିଲେ ଆପଣଙ୍କ ରାସ୍ତା ଆଉ କାମଟା ସୁବିଧାରେ ହେଇଯାଏ। ସେ ମ୍ୟୁନିସିପାଲିଟି ହଉ କି ପାଣିବାଲା ହଉ କି ହସ୍ପିଟାଲ ହଉ କି ଲୟର ହଉ, କୋର୍ଟ ହଉ, ସବୁ ଜାଗାରେ ଟିକେ ଚିହ୍ନା ଥିବା ଦରକାର।
ତ ପଦ୍ମଶ୍ରୀ କ୍ଷେତ୍ରରେ ବି ଚିହ୍ନା ରହିବା ନିହାତି ଜରୁରୀ ଶ୍ରୀଯୁକ୍ତ ମହାପାତ୍ର?
ମୁଁ ତ ଭାବୁଛି ନିହାତି ଜରୁରୀ ନୁହେଁ, କିନ୍ତୁ ଥିଲେ ଭଲ କଥା।
ପଦ୍ମଶ୍ରୀ କ୍ଷେତ୍ରରେ ବି ଚିହ୍ନା ରହିଲେ ଭଲ। ତ ଡକ୍ଟର ମହାପାତ୍ର, ମୁଁ ଜାଣିବା ପାଇଁ ଚାହିଁବି, ମାୟାବତୀଙ୍କ ଠାରୁ ଆରମ୍ଭ କରି ଓଡ଼ିଶା ସରକାରଙ୍କ ପର୍ଯ୍ୟନ୍ତ ଅନେକ ବ୍ୟକ୍ତି ଆପଣଙ୍କ ନାଁ ରେକମେଣ୍ଡ କରୁଛନ୍ତି, ତାହେଲେ ଆପଣଙ୍କ ନାଁକୁ କାଟିଦେଲା କିଏ?
ସେଇଟା ତ ମୋ ପକ୍ଷରେ କହିବା ଅସମ୍ଭବ, ମୁଁ କେମିତି କହିପାରିବି? ମୁଁ ତ କେବେ ଯୋଉ କମିଟି କଣ ଆୱାର୍ଡ ଦିଏ ସେ କମିଟିର ନାଁ ବି ମୁଁ ଜାଣିନି। ତେଣୁ ମତେ ଲୋକ କହନ୍ତି ଯେ ବିଗ୍ କମିଟି, ସେମାନେ ତା ଦେହରେ ଗୋଟେ ଜଜ୍ ଭଳିଆ ହେଇକରି କିଏ ପାଇବ କିଏ ନ ପାଇବ ତାକୁ ଦେଖନ୍ତି। ତେଣୁ I am not sure ଯେ କିଏ ଆମର ଫରେ ଥିଲା କି ଏଗେନଷ୍ଟରେ ଥିଲା, କିନ୍ତୁ ଯାହା ହଉ କାରଣ କେତେ ଥର ମୋ ନାମ ରେକମେଣ୍ଡେସନ ହେଲା ପରେ ମଧ୍ୟ ଏଇଟା ହେଇପାରିନି। ବଟ୍ ସେଥିପାଇଁ ମୋର କିଛି ଦୁଃଖ ନାହିଁ, କାରଣ କଣ ଦୁଃଖ ଅଛି? ଯେତିକି ବାଟ ମୁଁ ଭଗବାନ ଜଗନ୍ନାଥଙ୍କ ଆଗରୁ ଆଗେଇ ଯାଇଥିଲି, ତା ପାଇଁ ଏଗୁଡା କିଛି ଭାଲ୍ୟୁ ବେଶୀ ନାହିଁ।
ଓକେ, ମୋର ଲାଷ୍ଟ କ୍ୱେଶ୍ଚନ ଡକ୍ଟର ମହାପାତ୍ର, ମୁଁ ଜାଣିବା ପାଇଁ ଚାହିଁବି, ଯଦି ଓଡ଼ିଶାର କୌଣସି ରାଜନୈତିକ ଦଳ ଆପଣଙ୍କୁ ଆମନ୍ତ୍ରଣ କରନ୍ତି ରାଜନୀତିରେ ଯୋଗ ଦେବା ପାଇଁ, ଆପଣ ଏ ପ୍ରସ୍ତାବରେ ଏକମତ ହେବେ କି?
ବର୍ତ୍ତମାନ ତ ସେମିତି କିଛି ମୋର ପ୍ରସ୍ତାବ ଏକମତ ହେବାର କିଛି କାରଣ ନାହିଁ, କିନ୍ତୁ ଫ୍ୟୁଚରରେ କଣ ହବ ଆପଣ ଜାଣିଛନ୍ତି, କାଲି କିଏ ଦେଖିଛି, ଭବିଷ୍ୟତରେ ମାଇଣ୍ଡର କଣ ପରିବର୍ତ୍ତନ, କିନ୍ତୁ ସେଇଭଳିଆ କିଛି ବର୍ତ୍ତମାନ ମୋର କିଛି ପ୍ଲାନ୍ କିମ୍ବା ଉଦ୍ଦେଶ୍ୟ ନାହିଁ।
ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।